ପିଲାମାନେ ସ୍କୁଲରୁ ଫେରୁଛନ୍ତି, ସେତେବେଳେ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ କି ପ୍ରକାର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ମ୍ୟାଡାମ?
ଯେତେବେଳେ ପିଲାମାନେ ସ୍କୁଲରୁ ଫେରୁଛନ୍ତି, ତାହେଲେ ତାଙ୍କର ସବୁ ଯେଉଁ ଲୁଗାପଟା ହେଲା, ତାଙ୍କର ରୁମାଲ ହେଲା, ଏଇଗୁଡ଼ା ସବୁ ଅନ୍ ଡେଲି ବେସିସ୍ ତାଙ୍କୁ ଧୁଆଧୁଇ କରନ୍ତୁ ଭଲରେ। ପ୍ଲସ୍ ତାଙ୍କର ହାତ, ଗୋଡ଼, ମୁହଁ ଭଲରେ ସାବୁନରେ ହାତ ଧୁଆଧୁଇ କରନ୍ତୁ, ତାକି ଯାହା ବି ଯେଉଁ ଇନଫେକ୍ସନ୍ ଆସିଥିବ ବି ବାଇଚାନ୍ସ ବାହାରୁ, ସେଟା ଯେମିତି ନିଜର ଆଖିରେ ଯେମିତି ନ ଲାଗୁ। ତ ସେଥିପାଇଁ ଯେତେବେଳେ ବି ଆସିବେ, ସଙ୍ଗେ ସଙ୍ଗେ ଯାଇକି ହାତ, ମୁହଁ, ଗୋଡ଼ ନିଜ ହାତ ସାବୁନରେ ଧୋଇ ହେବେ, ତାକି ବାହାରୁ ଇନଫେକ୍ସନଟା ଯେମିତି ଘରୁ ନ ଆସୁ।
ନିହାତି ଭାବରେ ସ୍କୁଲ ଫେରିବା ପରେ ହାତ ଗୋଡ଼ ଧୋଇଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା ବାହାରୁ ଇନଫେକ୍ସନ ଆସିବ ନାହିଁ।
ପ୍ଲସ୍ ତାଙ୍କ ଲୁଗାପଟା ସଫା କରି ରଖିବେ।
କଟକରୁ ସ୍ମିତା ବେହେରା ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋ ଝିଅର ଆଖି ଧରିଛି, କ'ଣ ଡ୍ରପ୍, କୋଉ ଡ୍ରପ୍ ପକେଇଲେ ଜଲ୍ଦି ଟିକେ ଆଖି ଭଲ ହବ?
ନମସ୍କାର।
ତାର 10 କ୍ଲାସ୍ ପରୀକ୍ଷା ନା, ସେ ସ୍କୁଲ ଯାଇପାରୁନି। ଦିଟା ଆଖି ଧରିଛି ତାର, ପୁରା ଲାଲ ପଡ଼ିଛି, ଧରିଛି।
ଆଜ୍ଞା।
କୋଉ ଡ୍ରପ୍ଟା ଦେଲେ ଜଲ୍ଦି ଭଲ?
ତାକୁ ତ ଆଚ୍ଛା, ପ୍ରଥମ ତ ବୁଝିଲି, ତାର ପରୀକ୍ଷା ଆଉ ସିଏ ଆସିପାରୁନି ତ ଠିକ୍ ଅଛି, ବଟ୍ କିନ୍ତୁ ଟିକେ ସମୟ ବାହାର କରିକି ଆସିବା ପାଇଁ ପଡ଼ିବ, କାହିଁକିନା ଆଖି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେଉଁଟାକି ଆପଣଙ୍କୁ ନ ଦେଖେଇଲେ ଏମିତି ଖାଲିଟାରେ ଓଭର the counter treatment କରାଯାଏ ନାହିଁ, କାହିଁକିନା ତାର ବି ପ୍ରଭାବ ପଡ଼ିଥାଇପାରେ।
ଆଜ୍ଞା।
ତ ସେଥିପାଇଁ ମୁଁ କହିବି ଯେ ଟାଇମ୍ ବାହାର କରିକି ଟିକେ ଗୋଟେ ବିଶେଷଜ୍ଞ ଦେଖାନ୍ତୁ। ଆଉ ଯଦି ବି ଆଖି ହେଇଛି, ତାକୁ ଆମେ ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ପାଇଁ ଆମେ ଲୁବ୍ରିକେଟିଂ ଦେଇଥାଉ, ଯେଉଁଟାକି 2-2 ଘଣ୍ଟାରେ ପକେଇଲେ ବି ଯେତେ ଜଲ୍ଦି ଯେତେ ପକେଇବେ ସେଟା ଭଲ। ପ୍ଲସ୍ ତାକୁ ଆଖି ବାରମ୍ବାର ରଗଡ଼ି ହେବେନି, ମାରି ହେବେନି, ହେଲେ ସେଇ ଜିନିଷ ଇନଫେକ୍ସନଟା ସ୍ପ୍ରେଡ୍ କରିବ। ବଟ୍ ଆପଣ ଔଷଧ ଯେଉଁ କହୁଛନ୍ତି, ସେଟା ଡିପେଣ୍ଡ କରେ ଯେତେବେଳେ ଆପଣ ଆସିକି ଗୋଟେ ବିଶେଷଜ୍ଞ ଦେଖେଇବେ, କାହିଁକିନା ସିଭିଅରିଟି ବି ମ୍ୟାଟର କରେ ନା। ଆମେ ସିଭିଅରିଟି ଅନୁସାରେ ବି ଦେଖିକି ତାପରେ ଯାଇକି ଟ୍ରିଟମେଣ୍ଟ କରୁ।
ଓକେ ମ୍ୟାଡାମ, ଆଉ ଜଣେ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିପତି, ଯିଏକି ଗଞ୍ଜାମରୁ ରହିଛନ୍ତି। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ମ୍ୟାଡାମ ଆମ ସହିତ ଅଛନ୍ତି, ପଚାରନ୍ତୁ।
ହଁ।
ତ୍ରିପତି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିପତି, କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ମ୍ୟାଡ଼ାମ, ମୁଁ 2 ଦିନ ହେଲା ବାହାରକୁ ଯାଇଥିଲି। ସେଠି କଟକ, ଭୁବନେଶ୍ୱରରେ ଟିକେ ବୁଲିବାକୁ ଯାଇଥିଲି ବୋଲବମରେ। ଆସିଲା ପରେ ଏବେ 2 ଦିନ ହେଲା ମୋର ପୁରା ଆଖି ଲାଲ ପଡ଼ିକିରି ପୁରା ଲେଞ୍ଜରା ବାହାରିକି ପୁରା ଲାଲ ହେଇଯାଇଛି।
ଓକେ।
ତ ଆପଣ ପଚାରୁଛନ୍ତି ଟ୍ରିଟମେଣ୍ଟଟା କ'ଣ ତାର? ତ ଆପଣ ମୁଁ ସେୟା ଯେମିତି ଆଉ ଜଣେ କଲର ଆମର କିଛି ସମୟ ଆଗରୁ ଥିଲେ, ମୁଁ କହିଲି ନିହାତି ଗୋଟେ ବିଶେଷଜ୍ଞଙ୍କୁ ଦେଖେଇବା ଦରକାର। ଆଉ ଦେଖେଇଲା ପରେ ଆମେ ୟୁଜୁଆଲି କ'ଣ କରୁ, ଗୋଟେ ଲୁବ୍ରିକେଟିଂଟା ଦେଇଥାଉ ନିହାତି। ଆଉ ପ୍ଲସ୍ ତା ଦେହରେ ଟିକେ ଯେଉଁ ଯେମିତି କହୁଛନ୍ତି ଲେଞ୍ଜାରା ମେଞ୍ଜାରା ବାହାରୁଛି, ବହୁତ ଅଧିକା ବାହାରୁଛି, ଆଖି ଫୁଲି ଯାଇଛି, ତ ସେଇ ସବୁ ଜିନିଷ ପାଇଁ ଆମେ ଟିକେ ଆଣ୍ଟିବାୟୋଟିକ୍ ବି ଦେଇଥାଉ। ପ୍ଲସ୍ ଟିକେ ଲୋ ଡୋଜ୍ ଷ୍ଟିରଏଡ଼୍ସ ବି ଆଡ଼୍ କରିଥାଉ ତାକୁ, ଯାହାର ବହୁତ ବେଶୀ ଫୁଲା ରହୁଛି କି କମୁଛି। ସେଥିପାଇଁ ମୁଁ କହିଲି ସିଭିରିଟି ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ତ ସେଥିପାଇଁ ଆପଣ ଏଇସବୁ ଡ୍ରପ୍ସ ଆସିକି ଗୋଟେ ବିଶେଷଜ୍ଞ ଦେଖେଇକି ତାପରେ ପକେଇ ପାରିବେ। ଆଉ ପ୍ଲସ୍ ଯେମିତି ଆଖିରେ ହାତ ବାରମ୍ବାର ମାରନ୍ତୁ ନାହିଁ, ନିଜ ରୁମାଲ, ନିଜ ଜିନିଷ ଗୁଡ଼ା ସବୁ ସୀମିତ ରଖନ୍ତୁ ଆପଣଙ୍କ ନିଜ ପାଖରେ, କାହା ସହିତ ସେୟାର କରନ୍ତୁ ନାହିଁ, ଘର ଲୋକମାନଙ୍କ ସହିତ ସେୟାର କରନ୍ତୁ ନାହିଁ, ପାଣି ମାରିବେନି ଆଖିରେ, ମୁଣ୍ଡ ଧୋଇକି ଗାଧେଇବେ ନାହିଁ, ବେକ ତଳକୁ ଗାଧେଇବେ, ଏସବୁ ଜିନିଷ କିଛି ବାରଣ ବି କରନ୍ତୁ, ହେଲେ ଜଲ୍ଦି ଠିକ୍ ହେଇଯିବ।
ନିହାତି ଭାବରେ। ତେବେ ମ୍ୟାଡାମ, ୟାର ଭିତରେ ଆପଣ ଦେଖନ୍ତୁ, ଗାଁ ଗଣ୍ଡା ମଧ୍ୟ ରହୁଛି, ଗାଁ ଗଣ୍ଡାରେ ମଧ୍ୟ ରୋଗ ବ୍ୟାପୁଛି ଏବଂ ଲୋକଙ୍କ ଭିତରେ କିଛି ଭ୍ରାନ୍ତ ଧାରଣା ରହୁଛି। କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ଗାଁ ଗଣ୍ଡାରେ ରହିଥାନ୍ତି, ସେମାନେ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରିଥାନ୍ତି, ସେମାନେ କେଉଁ ଗଛର କ୍ଷୀର ଆଣି ଲଗେଇଦେଲେ ଆଖି ଧରା ଭଲ ହୋଇଯାଏ, ଏ ଅନ୍ଧବିଶ୍ୱାସ ରହିଛି। ଯେଉଁମାନେ ଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ସେମାନଙ୍କ ଆଖି ନଷ୍ଟ ହୋଇଯିବାର ମଧ୍ୟ ଭୟ ରହୁଛି। ମ୍ୟାଡାମ, କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ?
ଆଜ୍ଞା, ସେଟା ତ ସେଇ ରିସ୍କଟା ଡେଫିନେଟଲି ରହୁଛି, କିନ୍ତୁ ସେଇ ବିଷୟରେ ଆକ୍ଚୁଆଲି କରିବା କଥା ନୁହେଁ, ଯେହେତୁ ସେମାନଙ୍କର ଟିକେ ବୁଝିପାରିନାହାନ୍ତି ଏ ରୋଗଟା କ'ଣ, କେମିତି ପ୍ରିଭେନ୍ସନ୍, ଏଗୁଡ଼ା ସବୁ ଟିକେ ଗାଁ ଗହଳି ଲୋକମାନେ ବେଶୀ ବୁଝିପାରନ୍ତିନି, ଜାଣିପାରନ୍ତିନି। ତ ସେଥିପାଇଁ ଏତିକି ଖାଲି କହିହେବି ଯେ ସେଇ ଟ୍ରିଟମେଣ୍ଟ ଗୁଡ଼ା କରନ୍ତୁ ନାହିଁ, ଆଉ ଯେତେ ପାଖ ଡାକ୍ତର ଅଛନ୍ତି ତାଙ୍କୁ ଯାଇକି ଟିକେ ଦେଖାନ୍ତୁ। ହଁ, ଅନ୍ୟ ଜିନିଷ ପକେଇଲେ ବି ଆଖି ଖରାପ ହବାର ଚାନ୍ସେସ୍ ବି ରହୁଛି। ସେମିତି ନୁହେଁ ଯେ କୋଉଠୁ କ'ଣ ଲୋକାଲ ଟ୍ରିଟମେଣ୍ଟ ଗୋଟେ କରିଦେଲେ।
ଏମିତିକି ଦୃଷ୍ଟିଶକ୍ତି ମଧ୍ୟ ଚାଲିଯିବାର ସମ୍ଭାବନା ରହୁଛି ମ୍ୟାଡାମ।
ଆଜ୍ଞା, ସେଥିପାଇଁ ତ କହୁଛି, ମାନେ ଓଭର the counter ହେଲା କି ଲୋକାଲ କ'ଣ ଟ୍ରିଟମେଣ୍ଟ ପକେଇଦେଲେ ବି ତାର ବି ଆଡଭର୍ସ ଇଫେକ୍ଟ ଆଖିରେ ଦେଖେଇବେ, ତ ଖରାପ ହବାର ବି ଚାନ୍ସେସ୍ ରହୁଛି ନା। ତ ସେଥିପାଇଁ ସବୁବେଳେ କୁହାଯାଏ ଗୋଟେ ବିଶେଷଜ୍ଞ ଦେଖାନ୍ତୁ ଆସିକି କ'ଣ ଅସୁବିଧାଟା ହେଉଛି।
ନିହାତି।
ସେ ଘରୁ ବାହାରିବା ପାଇଁ ପଡ଼ିବ। Plus at the same time ଆପଣ ଯୋଉ ଯେମିତି କହିଲି, ପୋଖରୀ ପାଣିରେ ଗାଧାନ୍ତୁ ନାହିଁ, କିଛି ଦିନ ବନ୍ଦ କରିଦିଅନ୍ତୁ।
ଓକେ
ଆଉ ପୋଖରୀ ପାଣିରେ ଗାଧେଇଲେ ବି ଅନ୍ୟାନ୍ୟ ଆଖିର ରୋଗ ବି ହେଇଥାଇବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ୟା ଭିତରେ ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଭୁବନେଶ୍ୱରରୁ ଅଛନ୍ତି, ତୃପ୍ତିମୟୀ ମହାନ୍ତି। ତୃପ୍ତିମୟୀ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ, ଆମ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋ ପୁଅ ଛୋଟଟା, ସେ ସ୍କୁଲ ଯାଉଛି, ତ ଆଡ଼ଭାନ୍ସ କିଛି ମେଡ଼ିସିନ ୟୁଜ୍ କରିହେବ କି?
ନମସ୍କାର। ଆକ୍ଚୁଆଲି କଞ୍ଜକ୍ଟିଭାଇଟିସ୍ର ସେମିତି କିଛି ଆଡଭାନ୍ସ କିଛି ଟ୍ରିଟମେଣ୍ଟ କିଛି ନାହିଁ। ଔଷଧ ଯେ ପକେଇଦେଲେ ଆଉ ହବନି ସେମିତି ବୋଲି କିଛି ନାହିଁ, ମାର୍କେଟକୁ କିଛି ଆସିନି। କୋଉ ମାନେ ଗୋଟେ ଜିନିଷ ଯୋଉଟାକି ବନ୍ଦ କରିହବ ଯେ ଅନ୍ୟମାନଙ୍କୁ କାହାକୁ ହେଇଛି ତା କଣ୍ଟାକ୍ଟରେ ଆସନ୍ତୁ ନାହିଁ କି ତାଙ୍କ ଜିନିଷ ବ୍ୟବହାର କରନ୍ତୁ ନାହିଁ। ନହେଲେ ସେମିତି କିଛି ଡ୍ରପ୍ ଆସିନି ଯେ ଆଗରୁ ପକେଇଦେବ। ଆମେ ତ ଓଭର the counter କହିପାରିବୁନି ଏଇଟା ପକାଅ, ସେଇଟା ପକେଇଲେ ବନ୍ଦ ହେଇଯିବ, ସେମିତି କିଛି ନାହିଁ। ଆଜି ଯାକେ କିଛି ଆସିନି ଔଷଧ। ତ ଆପଣ ଯେତେ ପ୍ରିଭେଣ୍ଟ କରିପାରିବେ ସେତିକି ଭଲ।
ନିହାତି ଭାବରେ ମ୍ୟାଡ଼ାମ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେତେ ମାତ୍ରାରେ ଆମେ ସତର୍କ ରହିପାରିବା, ପ୍ରିଭେଣ୍ଟ କରିପାରିବା, ସେତେ ଭଲ। ଆଠଗଡ଼ରୁ ଉପେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଉପେନ୍ଦ୍ର, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ, ଆମ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି।
ସୌମ୍ୟା ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ ଜାଣିବାକୁ ଚାହିଁବି, କେତେ ଗୁଡ଼ିଏ ପ୍ରଶ୍ନର ଆପଣ ଉତ୍ତର ଦଉଥିଲେ, ପ୍ରାୟ କହୁଥିଲେ ଯେ ଆସିବା ପାଇଁ ଆପଣଙ୍କ ପାଖକୁ ବା ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବା ପାଇଁ। ତ ଯିଏ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଇମିଡିଏଟ ସଲ୍ୟୁସନ ଚାହୁଁଛି।
ଆଜ୍ଞା।
ଠିକ ଅଛି, ମତେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଚାହିଁବି ଆପଣଙ୍କଠୁ ଯେ ଗାଁ ଗହଳିରେ ଆମେ ରହୁଛୁ, ଯୋଉଠିକି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବି ଅପହଞ୍ଚ ଅଛି ଏବେ ବି, ତ ସେଇ ଜାଗାରେ ଗୋଟେ ଲୋକର ଆଖି ଧରିଛି, ସେ କଣ କରିବ ପ୍ରିଲିମିନାରୀ, ଆଉ ଆଖି ନ ଧରିବା ପାଇଁ ପ୍ରିକସନ ବା କଣ ନବ ପଦକ୍ଷେପ, ଏ ଯୋଡ଼ିଏ କଥା ଟିକେ ବୁଝେଇ କହିବେ।
ଓକେ।
ଆଚ୍ଛା, ଯଦି ଗାଁ ଗହଳିରେ ହେଇଛି, ପ୍ରିଭେନ୍ସନ୍ ପାଇଁ ଯେମିତି ମୁଁ ସବୁ ଆଗରୁ ଆଲୋଚନା କରିଥିଲି ଯେ ହାତ ସଫା ରଖିବେ, ଆଉ ଯାହାକୁ ଆଖି ଲାଲ ପଡ଼ିଛି ତା ପାଖକୁ ଯିବେନି କି ତାର ଏମିତି ଅନେଇଲେ କିଛି ହବନି, କିନ୍ତୁ ତାଙ୍କର ଯେଉଁ ସବୁ ଜିନିଷ ବ୍ୟବହାର କରୁଥିବେ ତାଙ୍କର ସବୁ ଆପଣ ଆଣିକି ବ୍ୟବହାର କରିବେ ନାହିଁ। ଇଭେନ୍ ଘର ମେମ୍ବରକୁ ଯଦି ହେଇଥିବ ତାହେଲେ ତାଙ୍କର ପର୍ସନାଲ ଜିନିଷ ତାଙ୍କ ଅଲଗା ରଖିବେ, ଟିକେ ଆଇସୋଲେଟ୍ ରଖିବେ, ନିଜେ ଆଣିକି ବ୍ୟବହାର କରିବେ ନାହିଁ। ସୋ ଏଇଟା ହେଉଛି ପ୍ରିଭେନ୍ସନ୍ ପାର୍ଟ। ଯଦି ଗାଁ ଗହଳିରେ ହେଇଛି, ଆପଣ ଆସିପାରୁନାହାନ୍ତି, ସେଇଠି ତ ପାଖ ଡକ୍ଟର ଯିଏ ବି ଥିବେ ଟିକେ ନିହାତି ଭାବରେ ଯାଇକି ଦେଖେଇ ପାରିବା। ଆଉ ଯଦି ଦେଖେଇ ପାରୁନାହାନ୍ତି ତାହେଲେ ଓଭର the counter ଯାଇକି ଯଦି ଲୁବ୍ରିକେଟିଂ ଅଛି ସେଇଟା ଆପଣ ବାଇ ଫୋନ୍ ପରାମର୍ଶ କରିକି ବି ଅନ୍ ଆନ୍ ଏମର୍ଜେନ୍ସି ବେସିସ୍ ହିଁ ଆଣିପାରିବେ। ନହେଲେ ବିନା ଡାକ୍ତର ପରାମର୍ଶ ତ ଆମେ ଔଷଧ ଦେଇ ହେବନି। ପ୍ଲସ୍ ପାଣି, ଗୋଟେ ଜିନିଷ କରିପାରିବେ ଯେ ପାଣି ଫାଣି ବେଶୀ ଯେମିତି ଆଖିରେ ମାରିବେନି ଆଉ ମୁଣ୍ଡ ଧୋଇକି ଗାଧେଇବେନି, ହେଲେ ଯେତିକି କୋର୍ସ ଅଫ୍ the ଡିଜିଜ୍ଟା ଥାଏ ସେଟା କମିଥାଏ। ଯଦି ବେଶୀ ପାଣି ମାରିବେ କି ମୁଣ୍ଡ ଧୋଇକି ଗାଧେଇବେ ତାହେଲେ ସେଟା ଟିକେ ଅଧିକା ଭାବରେ ଲେଙ୍ଗଦି ପ୍ରୋସେସ୍ ହେଇଯାଏ ଆଖି ଧରାଟା ଛାଡ଼ିବା ପାଇଁ।
ଓକେ ଓକେ
ତ ସେଇଟା ହିଁ ପ୍ରିଭେନ୍ସନ୍।
ଓକେ ମ୍ୟାଡ଼ାମ, ଆମ ସହିତ ଆଉ ଜଣେ କଲର ମଧ୍ୟ ବର୍ତ୍ତମାନ ସମୟରେ କଟକରୁ ଯୋଡ଼ି ହେଉଛନ୍ତି, ରଶ୍ମିରେଖା ମହାନ୍ତି। ରଶ୍ମିରେଖା, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ, ଆମ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ପୁଅର 2 ଦିନ ଆଖି ଧରିଲା ସ୍କୁଲରୁ, ତାପରେ ହେଉଛି ମୋର 3 ଦିନ ହେଲା ଆଖି ଧରିଛି, ଗୋଟେ ଡ୍ରପ୍ ପଡୁଛି। ମାନେ କହୁଛନ୍ତି ଯେ ପାଣି ହବନି, ମାନେ ଆଖି ତ ପୁରା ସେଟ୍ ହେଇଯାଉଛି, ଗରମ ପାଣିରେ ଧୁଆ ହେଲେ ବି କେମିତି ମାନେ ସେଟ୍ ଛାଡୁନି। ମୋ କହିବା କଥା, ଆଉ ପରିବାରର 2 ଜଣଙ୍କୁ ହେଇଛି, ଆଉ 2 ଜଣଙ୍କୁ କେମିତି ନହବ ତାର ଚିକିତ୍ସା କେମିତି କରିବୁ?
ଓକେ।
ହଁ, ଦି ଜଣକୁ ଯଦି ହେଇଛି ତାହେଲେ ଆପଣ ଟିକେ ଅଲଗା ଶୁଅନ୍ତୁ। ଗୋଟେ ପରିବାରର ହେଇଛି, ଟିକେ ଅଲଗା ଶୁଅନ୍ତୁ। ଆପଣଙ୍କର ଜିନିଷ ଟିକେ କିଛି ଦିନ ପାଇଁ ଅଲଗା ରଖନ୍ତୁ। ଆଉ ଚେଷ୍ଟା କରିବେ ଯେ ଆପଣଙ୍କ ଲୁଗା କିଏ ଅନ୍ୟମାନେ ଛୁଇଁବେ ନାହିଁ। ଆପଣ ନିଜେ, ଦ୍ୱିତୀୟ ଜିନିଷ, ଆପଣ ନିଜେ ଯାହାକୁ ହେଇଛି ସେ ବାରମ୍ବାର ଆଖି ରଗଡ଼ିବେ ନାହିଁ, କାହିଁକିନା ସେଇଠୁ ଟ୍ରାନ୍ସଫର ହେଉଛି ଇନଫେକ୍ସନଟା। ଆଖିରେ ମାରିଦେଇଥିବେ, ଆପଣ ମନେ ନଥିବ, ସେ ହାତ ଯାଇକି ଆଉ କୋଉଠି ଟଚ୍ କରିଥିବ, ସେମିତି ହିଁ ସ୍ପ୍ରେଡ୍ କରେ। ଆପଣ ତ ଆଖି ଡ୍ରପ୍ ପକାଉଛନ୍ତି, ପ୍ଲସ୍ ତା ଦେହରେ ପାଣି ମାରନ୍ତୁନି, ବାରମ୍ବାର ଆଖିରେ ପାଣି ମାରନ୍ତୁ ନାହିଁ। ଯେତେ କମ୍ ପାଣି ମାରିବେ, ପ୍ଲସ୍ ଯେତେବେଳେ ବି ଆଖିରୁ ପାଣି ରହୁଛି, ଗାଲରୁ ଲୁହଟା ପୋଛି ହେବେ ଯୋଉ ବି ପାଣି ଗଳୁଛି। ଆଖିକୁ ଯେତେ କମ୍ ଟଚ୍ କରିବେ ସେଟା ସେତେ ଭଲ ହବ।
ଓକେ ମ୍ୟାଡାମ।
ପ୍ଲସ୍ କସ୍ମେଟିକ୍ସ ହଉ, ଏଗୁଡ଼ା ସବୁ ଟିକେ ବ୍ୟବହାର କରିବେ ନାହିଁ।
ଓକେ ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ଛୋଟ ଛୁଆଟି ଆଖି ଧରୁଛି ଏବଂ ଆଇସୋଲେଟ୍ ହେଇକି ରହିବା କଥା କୁହାଯାଉଛି, କିନ୍ତୁ ଛୋଟ ଛୁଆ ତ ତା ଅଭିଭାବକଙ୍କ ସହିତ ହିଁ ରହିବ, ତ ସେଇ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି?
ଆଜ୍ଞା ନାଇଁ, ଛୋଟ ଛୁଆ ତ ଏମିତି ବି ନିଜେ ତାଙ୍କ ଆଖି ଡ୍ରପ୍ସ ପକେଇ ପାରିବେନି ନା। ଯାହା ହେଲେ ବି ମା ଟିକେ ଦରକାର ପାଖରେ ଆଖିର ଡ୍ରପଟା ପକେଇବା ପାଇଁ। ମା କି ବାପା କିଏ ଗୋଟେ ନିହାତି ଗୋଟେ ବଡ ଲୋକ ରହିବା ଦରକାର। ତ ସେମାନେ ତାଙ୍କର ପକେଇବେ, କିନ୍ତୁ ଯିଏ ଡ୍ରପ୍ ମା କି ବାପା ଆଖିର ଡ୍ରପ୍ ପକେଇଲେ, ସେ ପକେଇ ସାରିଲା ପରେ ତୁରନ୍ତ ଯାଇକି ହାତ ଭଲରେ ଧୋଇ ହେବେ। ତ ହେଲେ ସେଇ ଜିନିଷଟା ନହେଲେ ଭୁଲିଗଲେ ସେ ତାଙ୍କ ନିଜ ଆଖିରେ ଲଗେଇଲେ ସେଟା ଟ୍ରାନ୍ସଫର ହେଇଯିବ। ଦ୍ୱିତୀୟ ଜିନିଷ ହଉଛି, ବହୁତ ଛୋଟ ଛୁଆ ତ ଆଭଏଡ କରିପାରିବେନି। ଯଦି ଟିକେ ଛୋଟ ଛୁଆ ଅଛି 5 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ତାକୁ ଭଲରେ ବୁଝେଇଲେ କିଛି ପରିମାଣ ପାଇଁ ସେମାନେ ବୁଝିପାରିବେ ଯେ ତାଙ୍କୁ କ'ଣ ହେଇଛି। ସେମାନେ ଆଟଲିଷ୍ଟ ଆସିକି ବାରମ୍ବାର ହାତ ମାରିବେନି, ତାଙ୍କ ନିଜ ହାତ ବି ରଗଡ଼ି ହେବେନି ଆଖିରେ। ସେତିକି ବୁଝେଇବା ଦରକାର ଟିକେ ଛୁଆକୁ।
ନିହାତି ଭାବେ ସେତିକି ବୁଝିବାର ଆବଶ୍ୟକତା ରହୁଛି ଏବଂ ସେତିକି ମାତ୍ରାରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା ଆମେ କିଛି ମାତ୍ରାରେ ଆଖିଧରାକୁ ରୋକିପାରିବା ଏବଂ ଏ ସତର୍କତା ନିହାତି ମାନିବାର ଆବଶ୍ୟକତା।
କିନ୍ତୁ କମ୍ପ୍ଲିଟ ଇଏ ତ ହେଇପାରିବନି, ଯାହା ହେଲେ ମା ବାପା ଦରକାର।